ଶନିଶ୍ଚର ଯଜ୍ଞ ଉପଲକ୍ଷେ ବିଭିନ୍ନ ଶନି ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ସିଲୋ ପାଣ୍ଡବ ଘାଟ ନିକଟରେ ଥିବା ଶନିଶ୍ଚର ମନ୍ଦିରରେ ଜଳଲାଗି କଲେ ହଜାର ହଜାର ଭକ୍ତ। ପ୍ରାତଃ 4ଟାରୁ ଶନିଦେବଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ଭକ୍ତମାନେ ଲମ୍ବା ଧାଡ଼ିରେ ମହାନଦୀରୁ ଜଳ ଆଣି ଶନି ଶିଳାରେ ଜଳଲାଗି କରିଥିଲେ। ଏହି ଅବସରରେ ଶନିଶ୍ଚର ମନ୍ଦିର ପରିସରରେ ଯଜ୍ଞର ଆୟୋଜନ କରାଯାଇ ଏହାର ପୂର୍ଣ୍ଣାହୁତି ଶେଷ କରାଯାଇଛି। ଏ ଯଜ୍ଞ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କର ଭିଡ଼ ଦିନ ତମାମ ଲାଗି ରହିଥିଲା। ଶ୍ରୀ ଜଗନ୍ନାଥ ସେବା ଟ୍ରଷ୍ଟ ରଘୁନାଥପୁର ପକ୍ଷରୁ ପ୍ରତିବର୍ଷ ଭଳି ଭକ୍ତମାନଙ୍କୁ ସେବା ଯୋଗାଇ ଦେବା ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜଳଛତ୍ର ଖୋଲାଯାଇ ଭକ୍ତମାନଙ୍କୁ ଦହି ପାଣି ଯୋଗାଇ ଦିଆଯାଇଥିଲା। ବ୍ରାହ୍ମଣ ଖଣ୍ଡ ଗ୍ରାମର ସତ୍ୟଶିବ ସୁନ୍ଦର ଦାସଙ୍କ ଭଳି ଅନେକ ସ୍ୱେଚ୍ଛାସେବୀମାନେ ଜଳଛତ୍ର ଖୋଲି ଅବଢ଼ା ପାଣି ଭକ୍ତମାନଙ୍କୁ ଯୋଗାଇ ଦେଉଥିବାର ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ସିଲୋ ସରପଞ୍ଚ ସିପ୍ରା ଭୋଇ, ସଭ୍ୟ ବ୍ରାହ୍ମଣ ଖଣ୍ଡ ଓ ସିଲୋ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ସେପରି କଟକ ସଦର ଅମଣିଆ ପାଟଣା, କିଶୋରନଗର ଘାଟକୂଳ, ଜଗତସିଂହପୁର ବ୍ଲକର ଚାଉଳିଆ ଦଣ୍ଡା, ଅୟର ରଘୁନାଥପୁର ବ୍ଲକର ଓଡ଼ପଡ଼ା, ତହରା, ଚିକିଣିଆ, ଗୁଆଳିପୁର, ବିରିଡ଼ି ବ୍ଲକ ଶଙ୍କରପୁରଠାରେ ହଜାର ହଜାର ଭକ୍ତ ଜଳଲାଗି କରିଥିଲେ। କଟକ ସଦରରୁ ପ୍ରଦୀପ୍ତ ମହାଳିଙ୍କ ସହ ଜଗତସିଂହପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।